ଆପଣମାନଙ୍କୁ ଆଜିର ପ୍ରେସ୍ ମିଟ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରେସ୍ ମିଟ୍ ଆପଣଙ୍କୁ ଏଥିପାଇଁ ଡକେଇଛୁ, ଆପଣମାନେ ଜାଣିଛନ୍ତି ଗତକାଲି ଆମର ଚିତ୍ରୋତ୍ପଳା ନଦୀ କୂଳରେ ଗୋଟିଏ ଡେଡ୍ ବଡି ଯାହାକୁ ହତ୍ୟା କରାଯାଇଥିଲା ମିଳିଥିଲା। ସେ ସଂକ୍ରାନ୍ତରେ ତାଙ୍କ ମିସେସ୍ ସସ୍ମିତା ଦାସ ଗୋଟିଏ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀକି ଡାକି ନେଇ, ମୋବାଇଲ ଫୋନରେ ଡାକି ନେଇ ହତ୍ୟା କରିଛନ୍ତି। ସେ ଉପରେ ଆମର ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 103/23 ମର୍ଡର ଦଫାରେ ରୁଜୁ ହୋଇଥିଲା। ଆମେ ଘଟଣାର ଅନୁସନ୍ଧାନ କରି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଣି ଘଟଣାର ଅନୁସନ୍ଧାନ କରି ଦୁଇ ଜଣ ମୁଦଲା, ଯାହାଙ୍କର ନାଁ ଦୀପକ ପ୍ରଧାନ, ଘର ହେଉଛି ବୁହାଳ, ଆଉ ଜଣେ ଜୟନ୍ତ ଦାସ, ତାଙ୍କ ଘର ବାଲିପଡ଼ିଆ, ବାଲିଆପଡ଼ା, ନେମାଳ। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କର କାରଣ ସେମାନେ କନଫେସ୍ କରୁଛନ୍ତି ଯେ ସେମାନେ ଆଗରୁ ଚିହ୍ନା ପରିଚିତ, ସମସ୍ତେ ଚିହ୍ନା ପରିଚିତ। ଯିଏ ଡିସିଜ୍, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ଦାସ। ସିଏ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ପତ୍ର ନେଇ ତାଙ୍କୁ ଫେରଉ ନଥିଲେ ଏବଂ ସମୟ ପଡ଼ିଲେ ତାଙ୍କୁ ଗାଳି ଗୁଲଜ ମଧ୍ୟ କରୁଥିଲେ ଏବଂ ପିଟାମରା ବି ଇଭିନ୍ କରୁଥିଲେ। ତ ସେଇ ରାଗ ରଖି ସେ ପ୍ରତିଶୋଧ ନେବା ପାଇଁ ଯୋଜନାବଦ୍ଧ ଭାବେ ପରଦିନ ରାତି ତାଙ୍କୁ ଡାକି ନେଇ ସେ ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଚଣ୍ଡୀ ମନ୍ଦିର ପାଖରେ ବାଉଁଶ ବାଡ଼ି, ଇଟା, ପଥର ଏବଂ ଛୁରୀ ଦ୍ୱାରା ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ।
ଅଭିଯୁକ୍ତ ଏ ଦୁଇ ଜଣ ଅଛନ୍ତି ନା ଆଉ ଅଛନ୍ତି?
ନାଇଁ, ଆମର ପ୍ରାଇମା ଫେସି ଯାହା ମିଳିଛି, ଏଇ ଦୁଇ ଜଣ ଅଭିଯୁକ୍ତ ହିଁ ସଂଶ୍ଳିଷ୍ଟ ଅଛନ୍ତି।
ମୁଖ୍ୟ ଅଭିଯୁକ୍ତ ଆଧାରରେ କିଏ ସାର୍?
ମୁଖ୍ୟ ଅଭିଯୁକ୍ତ ହେଉଛି ଜୟନ୍ତ କୁମାର ଦାସ, ଯାହାଙ୍କଠୁ ସେ ଅଧିକ ପଇସା ନେଇଥିଲେ ଏବଂ ବିଭିନ୍ନ ସମୟରେ ଟର୍ଚର ମଧ୍ୟ ତାଙ୍କୁ ଗାଳି ଗୁଲଜ, ଇଭିନ୍ ମାଡ଼ ମାରିବା ମଧ୍ୟ ଦଉଥିଲେ।
ତାଙ୍କଠୁ ରିକଭରି କ'ଣ ହେଇଛି?
ଆମର ସିଜର ହେଉଛି ଗୋଟିଏ ଛୁରୀ ଯୋଉଟା ବ୍ୟବହୃତ ହେଇଛି ହତ୍ୟାକାଣ୍ଡରେ, ଗୋଟିଏ ପଥର, ଗୋଟିଏ ଇଟା, ଏଇସବୁ ଜିନିଷ ଗୁଡ଼ିକ ଜବତ ହେଇଛି।
ଏ ଯୋଉ ଅଭିଯୁକ୍ତ ଦୁଇ ଜଣ
ନା, ଜଣେ ତ ସ୍ଥାନୀୟ, ତାଙ୍କ ଘର ସେ ପାଖ ବୁହାଳ, ଯୋଉଟା ଅଣ୍ଡର ନିଶ୍ଚିନ୍ତକୋଇଲି ପିଏସ୍। ଆର ଜଣକ ସେଇ ବର୍ଡର ଆମର ଯୋଉ ନେମାଳ ଅଛି ବାଲିଆପଡ଼ା, ସେଇ ନେମାଳ ବାଲିଆପଡ଼ାରେ ତାଙ୍କ ଘର।
ପଇସା ତିନି ଜଣଙ୍କୁ?
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଅନୁସନ୍ଧାନ ପାଇଛୁ, କେବଳ ପଇସା ତାଙ୍କଠୁ ନେଇକି ଦୁଇ ଜଣ ଜାଗାଠୁ ସେ ଫେରେଇ ନଥିଲେ। ବିଭିନ୍ନ ସମୟରେ ତାଙ୍କୁ ଗାଳି ଗୁଲଜ କରୁଥିଲେ, ଧମକ ଚମକ ଦଉଥିଲେ ଏବଂ ବେଳେ ବେଳେ ତାଙ୍କୁ ମାଡ଼ପିଟ ବି କରୁଥିଲେ।
ସାର୍, କ'ଣ?
କହିଲେ ଗୋଟିଏ ଛୁରୀ, ଗୋଟିଏ ପଥର, ଗୋଟିଏ ଇଟା ଆଉ ଗୋଟିଏ ବାଉଁଶ, ଯୋଉଥିରେ ବାଡ଼େଇକିରି ସେମାନେ ହତ୍ୟା କରିଛନ୍ତି, ସେ ସବୁ ଗୁଡ଼ିକ ଜବତ କରାଯାଇଛି।
ସେକ୍ସନ ସବୁ କ'ଣ କ'ଣ ସାର୍?
ଦଫା ଆପଣଙ୍କର 302 34ରେ ରୁଜୁ କରାହେଇଛି।